ଆପଣ ସମସ୍ତଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଯେଉଁ ପିଲାମାନେ OSSTET exam appear କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିଛି ଇମ୍ପୋର୍ଟାଣ୍ଟ। ଓକେ, ମାନ୍ୟବର ହାଇକୋର୍ଟରେ ଯେଉଁ କେସ୍ ରହିଛି, ତା'ର ରେଜଲ୍ଟ ଏବଂ OSSTET ଏକ୍ଜାମ୍ର ଫଳ, ଏ ଦୁଇଟି ପ୍ରକ୍ରିୟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କେବେ ଏହାର ସମାଧାନ ହେବ, ସେଥିପାଇଁ OSSTET exam appear କରିଥିବା ସମସ୍ତ ପିଲାମାନେ ଚିନ୍ତିତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଷ୍ଟ୍ରାଇକ୍ BSE ଅଫିସରେ କରାଯାଇଥିଲା ଏବଂ ପିଲାମାନଙ୍କୁ ଗ୍ରେସ୍ ମାର୍କ ଆକାରରେ ଦେବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର କର୍ତ୍ତୃପକ୍ଷ ମଧ୍ୟ ରାଜି ହୋଇଛନ୍ତି। ଓକେ, ଏବଂ କେତେ ମାର୍କ ଦେବେ ସେପରି କିଛି କହିନଥିଲେ। ତଥାପି ପାଖାପାଖି ଯାହା ଆଶା ଅଛି, 5ରୁ ଅଧିକ ମାର୍କ ଆସିବାର ସମ୍ଭାବନା ସୃଷ୍ଟି କରୁଛି। କିନ୍ତୁ ଏହା କୌଣସି ଗୋଟେ ଲିଗାଲ ପ୍ରୋସେସ୍ ନୁହେଁ। ଓକେ, କାରଣ PCM, CBZ, Hindi, Sanskrit, PET ଯେଉଁ ରହିଛି, କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ରହିବା, ଏହାକୁ ନେଇ କୋର୍ଟରେ ଆପଣମାନେ କୌଣସି କେସ୍ ମଧ୍ୟ ଫାଇଲ୍ କରିପାରିବେ ନାହିଁ। ଓକେ, କିନ୍ତୁ ଯେଉଁ ଆର୍ଟ୍ସ ସେକ୍ସନ୍ ପିଲାମାନେ କେସ୍ ଫାଇଲ୍ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଲିଗାଲି ପ୍ରୋସେସ୍। କାରଣ ଯେଉଁ ଷ୍ଟ୍ରକ୍ଚର ପୂର୍ବରୁ ଥିଲା, ଓକେ, ସେ ଷ୍ଟ୍ରକ୍ଚର ବର୍ତ୍ତମାନ ନାହିଁ। ଆକୁ BSE କ'ଣ କରିଛି? ବଦଳେଇ ଦେଇଛି। କୋଶ୍ଚିନ୍ ପାଟର୍ନ ମଧ୍ୟ ଚେଞ୍ଜ କରିଛି। 30 30 ଇଂଲିଶ ଓଡ଼ିଆ ବଦଳରେ 15 15 ଇଂଲିଶ ଓଡ଼ିଆ ବର୍ତ୍ତମାନ ପାଇଁ କ'ଣ କରିଛି? ପ୍ରଡ୍ୟୁସ୍ କରିଛି, ଯାହା ସମ୍ପୂର୍ଣ୍ଣ ଇଲିଗାଲ ପ୍ରୋସେସ୍ ଏବଂ ଏହାକୁ ନେଇ ପିଲାମାନେ କୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିଛନ୍ତି। ଓକେ, ମୁଁ ଆପଣମାନଙ୍କୁ ବିଶେଷ କରି ସମସ୍ତ ଆର୍ଟ୍ସ ପିଲାମାନଙ୍କୁ କହିବି କି ଯେଉଁ ପିଲାମାନେ ଅଲରେଡ଼ି କେସ୍ର ପିଟିସନରେ ଅଛନ୍ତି, ସେମାନେ କେବଳ ଏହାର ହିଁ ଫାଇଦା ପାଇବେ ଏବଂ ଯେଉଁମାନେ କେସ୍ରେ ହେଲା କୌଣସି ଭାବରେ ପିଟିସନ୍ ନାହାନ୍ତି, ସେମାନେ ବହୁତ କିଛି ସଫର ହେବେ। ଓକେ, କାରଣ OSSTET ଏକ୍ଜାମ୍ର ରେଜଲ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି OSSTET ଏକ୍ଜାମ୍ର ରେଜଲ୍ଟ ଥରେ ରିଲିଜ୍ ହୋଇଯାଏ, ତେବେ ଆପଣମାନେ ଆଉ କିଛି କରିପାରିବେ ନାହିଁ। ଓକେ, ମୁଁ ଆପଣମାନଙ୍କୁ କହିବି, ଯଦି କେସ୍ରେ ପିଟିସନ୍ ହୋଇନାହାନ୍ତି, ତେବେ ତୁରନ୍ତ ପିଟିସନ୍ ହୋଇଯାଆନ୍ତୁ। ଓକେ, ନଚେତ୍ ଆପଣମାନେ ସଫର ହେବେ ଏବଂ OSSTET ଏକ୍ଜାମ୍ରୁ କ୍ୱାଲିଫାଏ କରିପାରିବେ ନାହିଁ କି CHT apply ମଧ୍ୟ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଯେଉଁ ସ୍କ୍ରିନ୍ରେ ଯେଉଁ ରହିଛି, ପୋଷ୍ଟରଟି ରହିଛି, ଆପଣମାନେ ଭଲ ଭାବରେ ୟାକୁ ଦେଖି ନିଅନ୍ତୁ। ଏଠି ଲେଖା ହେଇଛି କ'ଣ ନା, ଅଧିକାର ମାଗିଲେ ମିଳେ ନାହିଁ, ଛଡ଼େଇ ଆଣିବାକୁ ହେବ। ଓକେ, ଏଥିରେ ଆପଣମାନେ ଦେଖନ୍ତୁ, ଚାରି ଜଣଙ୍କର ନାଁ ବର୍ତ୍ତମାନ ପାଇଁ ଅଛି ବର୍ତ୍ତମାନ ପାଇଁ ସ୍କ୍ରିନ୍ରେ। ସଞ୍ଜୟ ସାହୁ, ଯିଏ ଯାଜପୁରରୁ ଅଛନ୍ତି, ଶିବନାରାୟଣ ଢେଙ୍କାନାଳ, ସୁରେଶ କୁମାର ପୁରୀ, RK ଯିଏ ଅଛନ୍ତି BBSR। ଏମାନଙ୍କର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଓକେ, ଏବଂ ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ମାନେ ସାହାଯ୍ୟ କରିବା ପାଇଁ ରାଜି ଅଛନ୍ତି। ଯଦି ଆପଣମାନେ ପିଟିସନ୍ ହୋଇନାହାନ୍ତି କେସ୍ରେ, ତୁରନ୍ତ ପିଟିସନ୍ ହୋଇଯାଆନ୍ତୁ। ଓକେ, ଏବଂ ଯାହାଫଳରେ ଆପଣମାନେ OSSTET ଏକ୍ଜାମ୍ରେ କ୍ୱାଲିଫାଏ କରିବାର ସୁଯୋଗ ନିଶ୍ଚିନ୍ତ ରୂପେ ଆପଣମାନେ ପାଇପାରିବେ। ଓକେ, ଏବଂ ମୁଁ କହିବି ଆଉ ଗୋଟେ କଥା, ଯଦି OSSTET exam result ବର୍ତ୍ତମାନ ପାଇଁ ଆସିଯାଉଛି, ଯଦି ଆପଣମାନେ ବି କ୍ୱାଲିଫାଏ ହୋଇନାହାନ୍ତି, ତଥାପି ଆପଣମାନେ ସେଫ୍ ଜୋନ୍ରେ ରହିବେ, କାରଣ ପ୍ରକୃତ ରେଜଲ୍ଟ ଆପଣମାନଙ୍କର କୋର୍ଟରୁ ଆସିବ ଏବଂ କ୍ୱାଲିଫାଏ ମଧ୍ୟ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ପଏଣ୍ଟ 2କୁ ଆପଣମାନେ ଲକ୍ଷ୍ୟ କରନ୍ତୁ। The petitioner have filed the writ petition challenging the question OSSTET examination conducted by the Board of Secondary Education, Odisha, Arts group. ଦେଖନ୍ତୁ, ଏଠି ଆର୍ଟ୍ସ ଗ୍ରୁପ୍ ଅପସନାଲ୍ ସବଜେକ୍ଟ ଅଛି, ଆପଣମାନଙ୍କର ଦେଖିପାରୁଥିବେ ଓଡ଼ିଆ ଆଣ୍ଡ ଇଂଲିଶ। ଓଡ଼ିଆ ଆଉ ଇଂଲିଶର ଯେଉଁ ଷ୍ଟ୍ରକ୍ଚର ଚେଞ୍ଜ କରିଥିଲା BSE, ସେଥିପାଇଁ ଏ କେସ୍କୁ ଫାଇଲ୍ କରାଯାଇଛି। ଏଇଟା ହେଉଛି ଏନେକ୍ସର 2। ଦେଖନ୍ତୁ, ହେଲା ଏନେକ୍ସର 2ରେ ବର୍ତ୍ତମାନ ପାଇଁ BSE କ'ଣ କରିଛି? ଚେଞ୍ଜ କରିଥିବାରୁ ସିଲାବସ୍ ଇସ୍ୟୁ କରିଛି, ସେଥିପାଇଁ ଆପଣ ଏ କେସ୍ ବର୍ତ୍ତମାନ ପାଇଁ ଫାଇଲ୍ କରାଯାଇଛି। ଓକେ, ଏଠି ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠି କ'ଣ କରାଯାଇଛି? 4 ପଏଣ୍ଟ ଲକ୍ଷ୍ୟ କରନ୍ତୁ। Issue notice to the opposite party in the main case as well as the interlocutor application. ଏବଂ 5 ଲକ୍ଷ୍ୟ କରନ୍ତୁ, an extra copy of writ petition be served a learned standing counsel for School and Mass Education Department appearing for the opposite party number 1 within 3 days. Okay, ଆପଣଙ୍କୁ 3 ଦିନ ଭିତରେ ବର୍ତ୍ତମାନ ପାଇଁ କୋର୍ଟ ଅର୍ଡ଼ର କରିଛି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେମାନେ ତାଙ୍କର ସର୍ତ୍ତ ରଖିବା ପାଇଁ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଠି 7 ପଏଣ୍ଟ, ଲାଷ୍ଟ ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଲିଷ୍ଟ ଆଫ୍ଟର 2 ୱିକ୍ସ। ତା ଅର୍ଥ କେସ୍ ଯେଉଁ ଆମର ପେଣ୍ଡିଂ ହୋଇଥିଲା ଏବଂ ଫାଷ୍ଟ ହିୟରିଂ ଡେଟ୍ ଆମର ଥିଲା 22/9/2021ରେ, ଆମର ଫାଷ୍ଟ ହିୟରିଂ ମଧ୍ୟ ହୋଇଥିଲା କୋର୍ଟର। ଏହାର 2 ୱିକ୍, 2 ସପ୍ତାହ ପରେ, ଏହାର 2 ୱିକ୍ ଭିତରେ ବର୍ତ୍ତମାନ ପାଇଁ ଆପଣ ପିଟିସନ୍ ହେବାର ସମ୍ଭାବନା ସୃଷ୍ଟି କରିଛି। ଯେତେ ଶୀଘ୍ର ଆପଣ 2 ୱିକ୍ ଭିତରେ ଆପଣ ପିଟିସନ୍ ହୋଇଯାଆନ୍ତୁ। ଯଦି ଆପଣ ପିଟିସନ୍ ନ ହେବେ, ତାହେଲେ ଆଉ ଏ ସୁଯୋଗ ପାଇବେ ନାହିଁ। ଓକେ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି High Court of Odisha writ petition number ଅଛି, ଆପଣମାନେ ଦେଖିପାରୁଛନ୍ତି। ସଞ୍ଜୟ କୁମାର ସାହୁ ଯିଏ କରିଥିଲେ, ଫାଇଲ୍ କରିଥିଲେ 22/9/21ରେ। ବର୍ତ୍ତମାନ ପାଇଁ ଅର୍ଡ଼ର ସିଫ୍ଟ, ମାନେ ଏଇଟା ଶୁଣାଣି ହେଇଥିଲା, ଫାଷ୍ଟ ହିୟରିଂ ହେଇଥିଲା କୋର୍ଟରେ। ଓକେ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ରିଟ୍ ପିଟିସନ୍ ଯେଉଁ ହେଇଥିଲା ଏନେକ୍ସରୀ 1ରେ। ବର୍ତ୍ତମାନ ଦେଖନ୍ତୁ, copy of the guideline issue conduct of OSSTET, ଏଇଟା 18ରୁ 14 ପେଜ୍ରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆନେକ୍ସର 2ରେ ଦେଖନ୍ତୁ, copy of the relevant extra syllabus। Annexure 3ରେ ଅଛି copy of relevant extra of the question booklet so far section third arts। ତେଣୁ ଏଇସବୁ ଉପରେ ବର୍ତ୍ତମାନ ପାଇଁ ପ୍ରୁଫ୍ ସହିତ ପିଲାମାନେ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି କୋର୍ଟକୁ ଦେଇକି। ଓକେ, ଏ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ସାଙ୍ଗ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ସବୁ ପିଲାମାନେ ଏ ବିଷୟରେ ଜାଣିବା ନିହାତି ଦରକାର। ଓକେ, ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏବଂ ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ପୁଣି ଦେଖାହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।